ଜୟ ଜଗନ୍ନାଥ, ଜୟ ଜଗଜନନୀ। ରାଜ୍ୟ ବିଜୁ ଜନତା ଦଳର ସଭାପତି ତଥା ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5ଟି ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଜିଲ୍ଲା ସଭାପତି କୁଶ ଆପଟ ମହୋଦୟ, ମଞ୍ଚସ୍ଥ ସବୁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ବନ୍ଧୁଗଣ, ସାଂସଦ ପ୍ରାର୍ଥୀ ଆମର ଆଶିଷ ଚକ୍ରବର୍ତ୍ତୀ ମହୋଦୟ, ସମସ୍ତଙ୍କୁ ମୋର ହେଉଛି ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ସହିତ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ଇଏ ହେଉଛି ଏକ ନିର୍ବାଚନୀ ସଭା। ଏ ନିର୍ବାଚନୀ ସଭାରେ କେନ୍ଦୁଝର ଜିଲ୍ଲାର କଣ ଅଣକଣରୁ ଆପଣମାନେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀକି ଭଲ ପାଇବା ଯୋଗୁଁ ଆପଣମାନେ ଆସିଛନ୍ତି ଏବଂ ମୁଁ ବି କହିବି, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭଲ ପାଆନ୍ତୁ, କାରଣ ଏ ଜିଲ୍ଲାର ଯେଉଁ ଅଭାବ ଥିଲା ମେଡ଼ିକାଲ କଲେଜ, ତାକୁ ଆଜି ସେ ପୂରଣ କରିପାରିଛନ୍ତି। ଆଜି ହେଉଛି କେନ୍ଦୁଝର ଜିଲ୍ଲାରେ ହେଉଛି ୟୁନିଟାରୀ ୟୁନିଭର୍ସିଟିର ଅଭାବ ଥିଲା, ତାକୁ ଆଜି ସେ ପୂରଣ କରିପାରିଛନ୍ତି। ପାନୀୟ ଜଳର ଦୂରୀକରଣ ସାରା କେନ୍ଦୁଝର ଜିଲ୍ଲା ସହିତ ଓଡ଼ିଶାରେ କରିପାରୁଛନ୍ତି। ଯେ ଆମ କେନ୍ଦୁଝର ଜିଲ୍ଲା ଏକ ଖଣି ବହୁଳ ଅଞ୍ଚଳ, ଏଥିରେ ଗୋଟିଏ ଜିନିଷ ଅଭାବ ଅଛି। ଆମ ସରକାର ନିଶ୍ଚିତ ଭାବରେ ହେଉଛି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ମୋର ଗୋଟିଏ ଜିନିଷ ହେଉଛି ଉଙ୍କି ମାରିଛି ଯେ ଜିଲ୍ଲାର ଯେଉଁ ହେଉଛି ବେକାରୀ ସମସ୍ୟା ହଟାଇବା ପାଇଁ, ଜୀବନ ଜୀବିକା ନିର୍ବାହ କରିବା ପାଇଁ ଖଣି ବହୁଳ ଜିଲ୍ଲାରେ ନିଶ୍ଚିତ ଭାବରେ ଗୋଟେ ହେଉଛି ସରକାର ଆସିଲେ ମେଗା ଷ୍ଟିଲ୍ ହେଉଛି ପ୍ଲାଣ୍ଟ ଯେମିତି ଭାବରେ ଗଢ଼ି ଉଠିବ, ସେଥିପାଇଁ ମୋର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଅନୁରୋଧ। ବନ୍ଧୁଗଣ, ମୁଁ ହେଉଛି ଆଉ ଗୋଟେ ଜିନିଷ ବି ହେଉଛି ସାର୍ମାନଙ୍କୁ ଆପଣମାନଙ୍କର ସଦାବେଳେ ମୋତେ ଗୋଟେ କହି ଆସୁଛନ୍ତି, ଚମ୍ପୁଆଠୁ ଧାମରା ଭାୟା ଆନନ୍ଦପୁର ଯାଜପୁର, ଆନନ୍ଦପୁର ଏବଂ ଯାଜପୁର ଲୋକଙ୍କର ସଦାବେଳେ ଡିମାଣ୍ଡ ରହୁଛି। ଆମ ସରକାର ଆସିଲେ ଆନନ୍ଦ ହେଉଛି ଏ ଡିମାଣ୍ଡଟି ଆଗରୁ ବି ଆମେ ସରକାରଙ୍କୁ ମୁଁ ଜଣେଇଛି, ଯଦି ଆମ ସରକାର ଆସନ୍ତି ନିଶ୍ଚିତ ଭାବରେ ଚମ୍ପୁଆଠୁ ଧାମରା ଭାୟା ଆନନ୍ଦପୁର ଯାଜପୁର ରେଳପଥ କରିବା ପାଇଁ ଯୋଜନାବଦ୍ଧ ହେବେ। ଏଇଟା ହେଉଛି ନିହାତି ଜିଲ୍ଲାର ଆବଶ୍ୟକତା। ଏବଂ ହେଉଛି ଜଳ ହେଉଛି ବର୍ତ୍ତମାନ କୃଷି ମାନଙ୍କ ପାଇଁ କୃଷି ହେଉଛି ଯେଉଁ ପ୍ରକାର ଆମର କାନପୁର ଡ୍ୟାମ୍ ଚାଲିଛି, ଆମର 5ଟି ଅଧ୍ୟକ୍ଷଙ୍କ ମାଧ୍ୟମରେ ତ୍ୱରାନ୍ୱିତ ହେବାକୁ ଯାଉଛି, ଯଥାଶୀଘ୍ର ଯେମିତି ତ୍ୱରାନ୍ୱିତ ହେବ ଏବଂ ସେଥିରେ ହେଉଛି ମାନେ ଚାଷୀ ଯେମିତି ଉପକୃତ ହୋଇପାରିବେ, ସେଥିପାଇଁ ନିଶ୍ଚିତ ଭାବରେ 5ଟି ଅଧ୍ୟକ୍ଷ ଧ୍ୟାନ ଦେବେ ବୋଲି ମୋର ବିନମ୍ର ଅନୁରୋଧ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ବିଜେପି 10 ବର୍ଷ ହେଲାଣି ଏଠି ସରକାର କରିଛି। ବିଜେପି 10 ବର୍ଷ ହେଲାଣି ସରକାର କରିଛି ସେଣ୍ଟରରେ, ଓଡ଼ିଶାରେ ସେ କେବେ କରିପାରିବ ନାହିଁ। ସେ ସ୍ୱପ୍ନ ଦେଖୁଛନ୍ତି ଆମେ ସରକାର କରିବୁ ବୋଲି, କିନ୍ତୁ ଭାରତବର୍ଷରେ ସେ କରିଛନ୍ତି। ଗୋଟିଏ ନମୁନା ଦିଅନ୍ତୁ କେନ୍ଦୁଝର ଜିଲ୍ଲା ପାଇଁ ସେ କ'ଣ କରିଛନ୍ତି। କେନ୍ଦୁଝରର ଖଣିଜ ସମ୍ପଦରୁ ହେଉଛି ବହୁତ କିଛି ରୟାଲିଟି ସେ ନେଉଛନ୍ତି। କେନ୍ଦୁଝର ଜିଲ୍ଲା ପାଇଁ ବିଜେପି କ'ଣ କରିଛି ଗୋଟିଏ ନମୁନା ଦେଇଦିଅନ୍ତୁ, ମୁଁ ତାଙ୍କ ପାଖରେ ଚାକର ହେଇକି ରହିବି। ବନ୍ଧୁଗଣ, ଖାଲି କହିଗଲେ ଲମ୍ବା ଲମ୍ବା ହେଉଛି ଭାଷଣ ଦେଲେ ହେବ ନାହିଁ, ଲମ୍ବା ଲମ୍ବା ଭାଷଣରେ କାହିଁ ମଜିଯିବେ ନାହିଁ। ଆଜି ଛୁଆ ଜନ୍ମଠାରୁ ହେଉଛି ଜୁଇକି ଯିବା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି। ମା ମାନଙ୍କର ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ମା ମାନେ ସ୍ୱାବଲମ୍ବୀ ହେବା ପାଇଁ କେତେ ଯୋଜନା ଯେ କରିଛନ୍ତି କହିବେ ନ ସରେ। ଏବେ ଇସ୍ତାହାର ତ ଜାରି କରିଛନ୍ତି, ଯେଉଁଟା 5 ଲକ୍ଷ 10 ଲକ୍ଷ ଥିଲା ତାକୁ 15 ଲକ୍ଷରେ କରିଛନ୍ତି। ଇଲେକ୍ଟ୍ରିକ୍ ପୁରା ହେଉଛି 100 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିଛନ୍ତି। ଏବଂ ସେଇ ହେଉଛି ସରକାର ଆସିଲା 100 ୟୁନିଟ୍ ହେଉଛି ଗରିବ ଲୋକମାନେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଦେଇପାରୁନଥିଲେ, ଇଲେକ୍ଟ୍ରିକ୍ ବାଲା ଯେଉଁ ଲାଇନ୍ କାଟି ଦେଉଥିଲେ, ଆପଣମାନେ ଲାଇନ୍ କାହାରି କଟିବ ନାହିଁ। ଲୋକଙ୍କର ହୃଦୟରେ ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି କମ୍, କରନ୍ତି ବେଶୀ। ଆପଣମାନେ ଜାଣିଥିବେ ଜଗତର ନାଥ ଜଗନ୍ନାଥ କରମ, ସେ ହେଉଛନ୍ତି ପରମ ଭକ୍ତ। ସେ ପରମ ଭକ୍ତ ହିସାବରେ ହେଉଛି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ସେ ହେଉଛି ସେବକ। ହେଉଛି ଭଗବାନ ଜଗନ୍ନାଥ ତ ନିଜେ କରିବେ ନାହିଁ, କାହାରି ମାଧ୍ୟମରେ କରାଇବେ। ସେ ହେଉଛନ୍ତି କେହି ନାହିଁ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ମାଧ୍ୟମରେ ହେଉଛି ମାନେ ଜଗନ୍ନାଥଙ୍କ ମାଧ୍ୟମରେ ଆଜି ନବୀନ ପଟ୍ଟନାୟକ ଲୋକଙ୍କ ସେବା କରୁଛନ୍ତି। ଆପଣମାନେ ଜାଣିଥିବେ ଭଲ ଭାବରେ, ସରକାର 5 ବର୍ଷ ହେଲା ପରେ ଅନ୍ୟାନ୍ୟ ରାଜ୍ୟରେ ପରିବର୍ତ୍ତନ ହେଉଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି କଣ୍ଟିନ୍ୟୁ 5 ବର୍ଷ ହେଉଛି, 25 ବର୍ଷ ହେଲାଣି ସରକାର ଗଠନ କରୁଛନ୍ତି, ଥରକୁ ଥର ଥରକୁ ଥର ଚଲେଇଛନ୍ତି, ହେଉଛି ମାନେ ପରିବର୍ତ୍ତନ ସୀମା କିଛି ନାହିଁ। ଲୋକଙ୍କ ପାଇଁ ସେଇଭଳିଆ ସେ କାମ କରିଛନ୍ତି, ଲୋକଙ୍କ ପାଇଁ ସେ ଦମ ଦେଖାଇଛନ୍ତି। ସେ କଥାରେ କମ ବେଶୀ କହନ୍ତି ନାହିଁ, କାମରେ ବେଶୀ କହନ୍ତି, କାମ ଉପରେ ତାଙ୍କର ବେଶୀ ବିଶ୍ୱାସ। ତେଣୁ ସେଇଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀକି ଯଦି ଆମେ ଚାହିଁବା ନାହିଁ, ଆମେ ମାନ୍ୟବର ସେଇଭଳିଆ ମୁଖ୍ୟମନ୍ତ୍ରୀକି ଆମେ ଆଣିବା ନାହିଁ, ଓଡ଼ିଶାକୁ ପୁଣି କାଙ୍ଗାଳ କରିଦେବା, ବିଦେଶୀ ହାତରେ ବିକ୍ରି କରିଦେବା, ଏସବୁ ଠିକ ନାହିଁ। ଯାହା ହେଉ, ଆପଣମାନେ ଆଜି ହଜାର ହଜାର ସଂଖ୍ୟାରେ ଆସି ଏ ସଭାରେ ଯୋଗ ଦେଇଥିବାରୁ ମା ଜଗତଜନନୀ ଜଗତନାଥ ଆପଣମାନଙ୍କୁ ଭଲ ରଖନ୍ତୁ। ବିନା ଏତିକି କହି ମୁଁ ବକ୍ତବ୍ୟ ବନ୍ଦ କରୁଛି। ନମସ୍କାର।